ଧର୍ମଘଟକୁ ଓହ୍ଲାଇବେ ଡ୍ରାଇଭର। ଆସନ୍ତା 8 ତାରିଖରୁ ଧର୍ମଘଟ କରିବ ଗାଡ଼ି ଚାଳକଙ୍କ ଦୁଇଟି ବଡ଼ ସଂଘ। କଟକରେ ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘର ଜରୁରୀ ବୈଠକ। ଆସନ୍ତା 8 ତାରିଖରୁ ରାଜ୍ୟ ଡ୍ରାଇଭର ମହାସଂଘ ଦେଇଥିବା ଧର୍ମଘଟକୁ ସମର୍ଥନ ଜଣାଇଛି ରାଜ୍ୟ ବସ୍ ଓ ଟ୍ରକ୍ ମାଲିକ ମହାସଂଘ।
ଖଣି ଖାଦାନ ଏରିଆରେ ଯେଉଁ ଗାଡ଼ି ଚାଲୁଛି, ସେମାନଙ୍କୁ ସେଇ ଲୋକାଲ ଡ୍ରାଇଭରକୁ ଦିଆଯାଉ। ନନ୍ ଓଡ଼ିଆ ମାନେ ବାହାରୁ ଆସି ଚଲାଇଲା ପରେ ସେମାନେ ହଇରାଣ ହେଉଛନ୍ତି, ତାକୁ ସେଠି ପୁରେଇକି ଦିଆଯାଉ।
ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଟ୍ରକ୍ ଓ ବସ୍ ମାଲିକ। ପୋଲିସ ଦ୍ୱାରା ଗାଡ଼ି ଚେକିଂ ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ ଡାକରା ଦିଆଯାଇଛି।
ଏଇ ଦାବି ଗୁଡ଼ିକ ନେଇକି ଆଜି ଗୋଟେ ଦାବିପତ୍ର ଏବଂ ଦାବିପତ୍ର ଦିଆଯାଉଛି।
ପୂର୍ବରୁ ରାଜ୍ୟ ଡ୍ରାଇଭର ମହାସଂଘ ସହ ବସ୍ ଓ ଟ୍ରକ୍ ମାଲିକ ମହାସଂଘ ଏକା ସାଙ୍ଗରେ ଧର୍ମଘଟ କଲେ ରାଜ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି।
60 ବର୍ଷ 60 ବର୍ଷ ପେନସନ୍ ଦେବା ସହିତ ଏଇ ଦାବି ଗୁଡ଼ିକ ପୂରଣ କରାଯାଉ ଏବଂ ଏଇ ଦାବି ଗୁଡ଼ିକ ଯଦି ପୂରଣ ରାଜ୍ୟ ସରକାର ଆମର ବିଶ୍ୱାସକୁ କରିବେ, ଯୋଉଟା ଗୋଟେ ଜାତୀୟ ଦିବସ କରାଯାଉ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ପାଳନ କରାଯାଉ ଏବଂ ଖଣି ଖାଦାନ ଏରିଆରେ ଯେଉଁ ଗାଡ଼ି ଚାଲୁଛି ସେମାନଙ୍କୁ ସେଇ ଲୋକାଲ ଡ୍ରାଇଭରକୁ ଦିଆଯାଉ। ନନ୍ ଓଡ଼ିଆ ମାନେ ବାହାରୁ ଆସି ଚଲାଇଲା ପରେ ସେମାନେ ହଇରାଣ ହେଉଛନ୍ତି, ତାକୁ ସେଠି ପୁରେଇକି ଦିଆଯାଉ। ଏଇ ଦାବି ଗୁଡ଼ିକ ନେଇକି ଆଜି ଗୋଟେ ଦାବିପତ୍ର ଏବଂ ଦାବିପତ୍ର ଦିଆଯାଉଛି। 60 ବର୍ଷ ପେନସନ୍, 60 ବର୍ଷ ପେନସନ୍ ଦେବା ସହିତ ଏଇ ଦାବି ଗୁଡ଼ିକ ପୂରଣ କରାଯାଉ।